ଆଜି ଦେଖନ୍ତୁ ମାଆଙ୍କୁ ବିଭିନ୍ନ ରୂପରେ ଆମେ ପୂଜା କରିଥାଉଁ। ଏକୈକ ଶକ୍ତି ପରମେଶ୍ୱରସ୍ୟ ସଦୈବ ଭିନ୍ନା ବ୍ୟବହାର କାଲେ, ପୁରୁଷେ ତୁ ଲକ୍ଷ୍ମୀ, କୋପେ ତୁ ଦୁର୍ଗା, ପ୍ରଳୟ ତୁ କାଳୀ। କେତେବେଳେ ସିଏ ମହାକାଳୀ, କେତେବେଳେ ସିଏ ମହାଲକ୍ଷ୍ମୀ, କେତେବେଳେ ସିଏ ମହାସରସ୍ୱତୀ, କେତେବେଳେ ତ୍ରିପୁରା ସୁନ୍ଦରୀ ତ କେତେବେଳେ ପାର୍ବତୀ। ଆଜି ମାଆଙ୍କୁ ଆମେ ପାର୍ବତୀ ରୂପେ ପୂଜା କରୁଛୁ। କାରଣ ହେଲା ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧେକ ହେଲେ ଶିବଙ୍କର ପାର୍ବତୀ। ଏଣୁ ଶିବ ଏବଂ ପାର୍ବତୀ ଏ ଦୁଇ ଜଣ ଏକ ହିସାବରେ ଆମେ ଆଜି ଦେଖିଥାଉଁ। ଏବଂ ଶିବଙ୍କୁ ଯେମିତି ପାଣି ଢଳା ଯାଇଥାଏ, ଆଜି ମାଆଙ୍କ ପୀଠରେ ପାର୍ବତୀ ରୂପରେ ପାଣି ଢାଲୁଛୁ।
ଚୈତ ପୁନି ତିଥିନେ ବରଗଡ଼ର ଗାଁ ଦେବୀ ମା ସମଲେଶ୍ୱରୀଙ୍କର ଅନୁଷ୍ଠିତ ହେଇଛେ ବାର୍ଷିକ ଜଳାଭିଷେକ। ଏଥିର୍ଲାଗି ସକାଲୁ ମନ୍ଦିରନେ ଦେଖବାର୍କେ ମିଲିଥିଲା ଭକ୍ତମାନଙ୍କର ଲମ୍ବା ଧାଡ଼ି। ସକାଳ ହେଲା କି ହଜାର ହଜାର ଭକତ ସାମିଲ ହେଇକରି ଗରିଆ ବାଲ୍ଟିନେ ପାଏନ୍, ଗୁରସ୍ ଆର୍ ପଣା ଢାଲିକରି ମାଙ୍କର କରିଥିଲେ ଜଳାଭିଷେକ। ମାଙ୍କର ଏ ଜଳାଭିଷେକ ତଥା ମହାସ୍ନାନ ଲାଗି ମନ୍ଦିର ପରିସର ତଥା ମନ୍ଦିରକେ ସଂଯୋଗ କରୁଥିବା ରାସ୍ତାନେ ଦେଖବାର୍କେ ମିଲିଥିଲା ଲମ୍ବା ଧାଡ଼ି। ମାଙ୍କର ଇ ଜଳାଭିଷେକ ବରଷକେ ଥରେ ଖାଲି ଚୈତ ପୂର୍ଣ୍ଣିମା ଅବସରନେ ଅନୁଷ୍ଠିତ ହେଉଥିବାର ବେଲକେ ଆଜିର ଦିନକେ ଭକତମାନେ ବହୁତ ଖୁସିର ସାଙ୍ଗେ ଅପେକ୍ଷା କରିଥିସନ୍। ଦେବୀ ସମଲେଶ୍ୱରୀ ହେଉଛନ୍ ମାତା ପାର୍ବତୀଙ୍କର ସ୍ୱରୂପ, ଯେନ୍ଥିଲାଗି ମାତା ପାର୍ବତୀଙ୍କୁ ଚୈତ ପୁନି ତଥା ଆଜିର ଦିନେ ଜଳାଭିଷେକ କରାଗଲେ ସାରା ପୃଥିବୀ ଶୀତଳୀକରଣ ହେଇଥିସି ଆଉ ଗରମର ପ୍ରାଦୁର୍ଭାବନୁ ରକ୍ଷା ମିଲିଥିସି ସାରା ଜୀବଜଗତକେ। ଯେନ୍ଥିଲାଗି ଭକତମାନେ ଲମ୍ବା ଧାଡ଼ିରେ ମାଙ୍କୁ ଗୁରସ୍ ତଥା ପାଏନ୍ ଥି ଗୁଧେଇକରି ନିଜକେ ସୌଭାଗ୍ୟ ମନେ କରିଥିସନ୍। ମାଙ୍କର ଇ ବାର୍ଷିକ ମହାସ୍ନାନ ଉତ୍ସବ ଥି ପ୍ରାୟ 20,000ନୁ ଅଧିକା ଭକତମାନେ ସାମିଲ ହେଇକରି ମାକେ ଗୁରସ୍, ପାଏନ୍, ପନା ଆଦିନେ ଗୁଧେଇଥିଲେ। ଠିକ୍ ସେନ୍ତା ମାଙ୍କୁ ଆଜିର ଦିନେ ଗୁଧାଲେ ଗରମର ପ୍ରାଦୁର୍ଭାବନୁ ଦେଖାଦେଉଥିବା ଭିନ୍ନ ଭିନ୍ନ ରୋଗର ଭଲ୍ ହେବାର୍ ସାଙ୍ଗେ ପରିବାର ତଥା ସମାଜର ମଙ୍ଗଳ ହେଇଥିସି ବୋଲି ଭକତମାନଙ୍କର ଭିତରେ ଅଟୁଟ ବିଶ୍ୱାସ ରହିଛି। ଆର୍ ଖାଲି ସେତ୍କି ନୁହେଁ, ମା ହେଉଛନ୍ ବାସ୍ନା ଭୋଗୀ। ସେଥିର୍ଲାଗି ଇ ଦିନେ ମାଙ୍କ ଠାନେ ଲାଗିଥିସି ଭିନ୍ନ ଭିନ୍ନ ପ୍ରକାରର ସୁସ୍ୱାଦୁ ଭୋଗ, ଯେନ୍ଟାକି ମହାଭୋଗ ବା ମହତି ଭୋଗ କୁହାଯାଇଥିସି। ଛେନାପୋଡ଼, ରସଗୁଲା, ଜିଲାପି, ଅର୍ସା ପିଠା, ସାକରପଟି, ରାଇସ୍ ଲଡ଼ୁ, ଇମର୍ତି, ଫେଣି, ରସବରା, ମୁଗମଡ଼ା, ସୋନାଲି ପେଡ଼ା, କାଜୁ ବର୍ଫି, ନଡ଼ିଆ କୁରା, ବେସନ ବର୍ଫି, ବାଲସେଇ, ଜାମଗୁଲା, ବୁନ୍ଦି, ସିର୍ନି, ମିଠା ଗଜା, କଦଲୀ, ଅଙ୍ଗୁର ଆଦି ଭିନ୍ନ ଭିନ୍ନ ପ୍ରକାରର ମିଷ୍ଟାନ୍ନ ତଥା ଫଳମୂଳ ଅର୍ପଣ କରାଯାଇଥିଲା। ମାଙ୍କର ଭକତମାନଙ୍କର ଦ୍ୱାରା ଇ ମହାଭୋଗ ଦିଆଯାଇଥିବାର ବେଲକେ ପରେ ମନ୍ଦିର କମିଟି ଆଡ଼ୁ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ଆକାର ଥି ବଣ୍ଟନ କରାଯାଇଥିଲା। ମାଙ୍କର ଜଳାଭିଷେକ ଶେଷ ହେବାର ପରେ ସ୍ୱତନ୍ତ୍ର ଆଳତୀ ଅନୁଷ୍ଠିତ ହେଇକରି ସେହି ପାନିକେ ଭକତମାନଙ୍କର ଉଦ୍ଦେଶ୍ୟନେ ଛଡ଼ାଯାଇଥିଲା। ଭକତମାନେ ମା ଗାଧିଥିବା ପାଏନ୍କେ ଘରକୁ ନେବାର ସାଙ୍ଗେ ଛୋଟ ଛୋଟ ଛୁଆମାନଙ୍କୁ ସେ ପାଏନ୍ ଥି ଗୁଧେଇଥିଲେ। ମା ଗାଧିଥିବା ପାଏନ୍ ଥି ଛୋଟ ଛୋଟ ଛୁଆମାନଙ୍କୁ ଗୁଧାଲେ ଗରମନୁ ହେଉଥିବା ଭିନ୍ନ ଭିନ୍ନ ରୋଗ ତାପନୁ ମୁକ୍ତି ମିଲିଥିସି ବୋଲିକରି ଲୋକଙ୍କର ବିଶ୍ୱାସ ରହିଛି। ଚୈତ ପୁନି ଅବସରନେ ମାଙ୍କର ଚୈତ ପୂଜା ଶେଷ ହେଉଥିବାର ବେଲକେ ଇ ଅବସରନେ ମାଙ୍କର ସପ୍ତଶତୀ ଚଣ୍ଡୀ ହୋମ ସାଙ୍ଗେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେଇଥିଲା।
ଆଜି ଆପଣ ଦେଖୁଥିବେ ଯେ ବରଗଡ଼ର ମା ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ସମଲେଶ୍ୱରୀ ମାଙ୍କ ପୀଠରେ ବହୁତ ଭିଡ଼ ଲଗିଛି, ଯେଉଁଟାକି ପ୍ରତିବର୍ଷ ହୁଏ ଏବଂ ଚୈତ୍ର ପୂର୍ଣ୍ଣମୀରେ ଏହା ଜଳାଭିଷେକ ହୁଏ। ଆପଣ ଦେଖିଥିବେ ଯେ ଶିବ ମନ୍ଦିରରେ ପ୍ରଭୁଙ୍କର ଜଳାଭିଷେକ ହୁଏ ଏବଂ ପ୍ରଭୁଙ୍କୁ ସବୁବେଳେ ଆମେ ପ୍ରତି ସୋମବାର ହଉ କିମ୍ବା ପ୍ରତିଦିନ ଆମେ ତାଙ୍କୁ ଜଳାଭିଷେକ କରୁ, ଜଳଢାଳ କରୁ। କିନ୍ତୁ ମାଙ୍କ ଏଠି ଗୋଟେ ନିଆରା ରୂପ ଏବଂ ନିଆରା ନଜାରା ହେଇଛି। ଆପଣ ଦେଖୁଥିବେ, ଏପଟେ ଆମର ଦେଖିବେ ଲମ୍ବା ବିଲ୍ଡିଂରୁ ନେଇକି ଏବଂ ସେପଟେ ଆପଣ ଦେଖିବାକୁ ଯିବେ ଯଦି ଆମର ଲେଙ୍ଗୁମିଶ୍ର ଛକଠୁ ଭିଡ଼ ହେଇଛି ଏବଂ ମାଙ୍କୁ ସମସ୍ତେ ଭୋରରୁ ଆଜି 3ଟାରୁ 4ଟାରୁ ଉଠିକି ମାଙ୍କ ଦର୍ଶନ ପାଇଁ ସମସ୍ତେ ଆସିଛନ୍ତି। ଏହା ଏକ ସୌଭାଗ୍ୟର ବିଷୟ ଯେ ମାଙ୍କ ଦର୍ଶନ କରିବା। ମା ଏକ ସୁନ୍ଦର ରୂପରେ ଦର୍ଶନ ଦେଉଛନ୍ତି, ମା ଶାନ୍ତିମୟୀ ରୂପରେ ଦର୍ଶନ କରୁଛନ୍ତି। ମା ସର୍ବଦା ଶାନ୍ତିରେ ରହନ୍ତୁ ଏବଂ ମାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି, ଆମ ସମସ୍ତଙ୍କର ବିଶ୍ୱାସ ଅଛି, ମୋର କେବଳ ନୁହେଁ କି ମା ହେଉଛନ୍ତି ଆମ ସମଲେଶ୍ୱରୀ, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ଏବଂ ଆମର ଇଷ୍ଟ ଦେବୀ। ମାଙ୍କୁ ଯିଏ ମା ବୋଲି ଡାକିଦିଏ, ତା ପଣତ କାନିରେ ସେ ଆମକୁ ଘୋଡ଼ାଇ ରଖିଥାଏ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଜୟ ମା ସମଲେଇ। ଆଜି ଆମ ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ପ୍ରତିବର୍ଷ ଯେଉଁ ଦେବୀ ସ୍ନାନ ହୁଏ, ଦେବୀ ସ୍ନାନରେ ଆପଣ ଲଗ୍ନ ଅନୁସାରେ 4ଟାରୁ ପୂଜା ଆରମ୍ଭ ହେଲା ଏବଂ 4ଟା 50ରୁ।
ଆମ ସାଧାରଣ ଭକ୍ତଙ୍କ ପାଇଁ ଦେବୀ ସ୍ନାନର ବ୍ୟବସ୍ଥା, ମାନେ ସେମାନେ ଜଳସେଚ କଲେ ତାମାନେ। ଆଉ ଆଜି ମାନେ ମହାଭୋଗର ବ୍ୟବସ୍ଥା କରାଯାଇଛି। ମହାଭୋଗଟା ସାଧାରଣତଃ ମାନେ ଆମର ବରଗଡ଼ର ଏବଂ ବରଗଡ଼ ବାହାରର ବି ଶ୍ରଦ୍ଧାଳୁମାନେ ନିଜେ ମାନେ ତାଙ୍କ ନିଜ ଅର୍ଥଦାନରେ ସେମାନେ ଏଇଟା ପ୍ରସ୍ତୁତ କରାଯାଇଥାଏ। ଏବଂ ଏଥର ମଧ୍ୟ ଗଲାଥର ଯାହା ହେଇଥିଲା ତାଠୁ ଅଧିକା ସ୍ତରରେ ଏଥର ମାନେ ଆମର ଶ୍ରଦ୍ଧାଳୁମାନେ ତାଙ୍କର ଦାନ ଦେଇଛନ୍ତି।